ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଭକ୍ତିରେ କୌଣସି ବି କାଳେ କୌଣସି ପ୍ରକାର ଦୁର୍ବଳତା ନାହିଁ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଦୁର୍ବଳତା ମାନେ କ'ଣ? ଲୋକମାନେ କରନ୍ତି ଅସୁସ୍ଥ ହେଲେ ଯେଉଁ ଅବସ୍ଥା ତାହା ହିଁ। ଦୁର୍ବଳତା ମାନେ ଇନ୍ଦ୍ରିୟ ପ୍ରବଣତା, ବିକେନ୍ଦ୍ରିକତାରୁ ସୃଷ୍ଟି ହେବା ଭାବ। ବଡ଼ଦା ପୁଣି କହିଲେ, ଅର୍ଜୁନ ମାୟାର ଦୁର୍ବଳତା, ଆତ୍ମୀୟ ସ୍ୱଜନ ମରିବେ, ଏହି ମମତାର ଦୁର୍ବଳତା। ଅର୍ଜୁନ କ୍ଷତ୍ରିୟ, ଧର୍ମ ସ୍ଥାପନା ପାଇଁ ଯୁଦ୍ଧ କରିବା ହିଁ ତାର କୁଳକର୍ମ। ଶ୍ରୀକୃଷ୍ଣ ପ୍ରଥମେ ଚେଷ୍ଟା କଲେ ଧର୍ମ ବିନା ରକ୍ତପାତରେ ସ୍ଥାପନ ପାଇଁ। ତା ଯେତେବେଳେ ସମ୍ଭବ ହେଲା ନାହିଁ, ସେତେବେଳେ ଯୁଦ୍ଧ କରିବାକୁ ହିଁ ହେବ। ସେହି ସମୟର ଦୁର୍ବଳତା ଅର୍ଜୁନ ଅତିକ୍ରମ କରିପାରିନାହାନ୍ତି। ତାପରେ ସର୍ବ ସଂଶୟ ମୁକ୍ତ ହେଲେ ବିଶ୍ୱରୂପ ଦର୍ଶନ କରିଲେ। ଏପରି ସର୍ବ ସଂଶୟ ମୁକ୍ତ ହେଲେ ସେହି ଦର୍ଶନ ଏବେ ବି ତୁମେ ପାଇପାର। ସଂଶୟ ମୁକ୍ତ ହେଲେ ଦୁର୍ବଳତା ରହେନା। ଦୁର୍ବଳତା ଆସେ ଆତ୍ମକେନ୍ଦ୍ରିକତାରୁ। ଟିକେ କଥା ହେଲେ ହିଁ ଇଗୋରେ ଲାଗିଯାଏ। ଅହଂର ଆସନରେ ଇଷ୍ଟଙ୍କୁ ବସାଇବାକୁ ହୁଏ, ତାଙ୍କୁ ସବୁକିଛି ସମର୍ପଣ କରିବାକୁ ହୁଏ। ଯେଉଁମାନେ ଏପରି ଦେଇପାରନ୍ତି, ସେମାନେ ସେବାପଟୁ ହୁଅନ୍ତି, ନିରଳସ ହୁଅନ୍ତି। ଭକ୍ତି ଥିଲେ ଶୁଷ୍କ ତରୁ ମଞ୍ଜରିତ ହୁଏ।